ଚାହା। ଏ ଚାହା ପାଇଁ ଆମ ସମସ୍ତଙ୍କ ହୃଦୟରେ ଅଛି ଗୋଟେ ନିଆରା ସ୍ଥାନ। କିନ୍ତୁ ଏ ଚାହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ସେଇଟା ସମସ୍ତଙ୍କୁ ଜଣା, ଯେମିତିକି ଷ୍ଟମାକ୍ ପ୍ରୋବ୍ଲେମ୍, ଆପେଟାଇଟ୍ କମିବା, ସ୍କିନ୍ ପ୍ରୋବ୍ଲେମ୍, ଏମିତି ଆହୁରି ବହୁତ କିଛି। କିନ୍ତୁ ଏ ଚାହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହେଇପାରେ ବରଦାନ। ଆସନ୍ତୁ ଜାଣିବା କିପରି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ଥିତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ, ଯେଉଁଥିରେ କି ଆପଣମାନଙ୍କୁ ମିଳିବ health and fitness related tips। ଏହା ସହିତ ଆପଣମାନଙ୍କୁ ମିଳିବ ୱେଟ୍ ଲସ୍ ଟେଷ୍ଟି ରେସିପିଜ୍, ଆଉ ଏହା ସହିତ କିଚେନ୍ ଟିପ୍ସ ଅଛି, ଯେଉଁଥିରେ ରୋଷେଇ ଘରେ କାମ ହୋଇପାରିବ ବହୁତ ସହଜରେ, ବ୍ୟୁଟି ଟିପ୍ସ, ଯାହାଦ୍ୱାରା ଆପଣ ଆପଣଙ୍କ କେଶ ତ୍ୱଚାର ଯତ୍ନ ନେଇପାରିବେ।
ପ୍ରକୃତି ଆମକୁ ଯାହା ବି ଦେଇଛି ସେ ସବୁ ଆମ ସ୍ୱାସ୍ଥ୍ୟ ପାଇଁ ବରଦାନ। ତା ମଧ୍ୟରୁ ଚାହା ମଧ୍ୟ ଗୋଟେ। ଏ ଚାହା ମଧ୍ୟ ହେଇପାରେ ସ୍ୱାସ୍ଥ୍ୟ ପାଇଁ ବରଦାନ, କିନ୍ତୁ ନିର୍ଭର କରୁଛି ତାର ପ୍ରସ୍ତୁତି ପ୍ରଣାଳୀ ଉପରେ ଆଉ ତାର ବ୍ୟବହାର ଉପରେ। ଆସନ୍ତୁ ବନେଇବା 4 ପ୍ରକାର ଚାହା, ଯାହାଦ୍ୱାରା ଓଜନ କମିବା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିପାରିବେ। ଆସନ୍ତୁ ବନେଇବା ଘରେ ଘରେ ପରିଚିତ ନାଲି ଚାହା। ଏଥିପାଇଁ ଦରକାର ହେଉଥିବା ସାମଗ୍ରୀ ତେଜପତ୍ର, ପିପିଳି ଆଉ ଗୋଲମରିଚ, ଆଉ ନିଶ୍ଚିନ୍ତ ଭାବରେ ଚାହା ପତି, ଆଉ ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କ ପାଇଁ ଲୁଣ। ଏଇଟା ହେଉଛି ସନ୍ଧ୍ୟାବେଲା ମଡ଼, ଯେଉଁଟାକି ଆପଣ ପିଙ୍କ ହିମାଲୟାନ ସଲ୍ଟ ବୋଲି ଜାଣିଛନ୍ତି। ଆସନ୍ତୁ ଦେଖିବେ କେମିତି ପ୍ରସ୍ତୁତ କରାହେଉଛି। ପ୍ରଥମେ ଗୋଟେ କପ୍ରେ ପାଣି ନେଇକି ମୁଁ ସେଇଟା ସସ୍ପେନ୍ରେ ଚଢ଼େଇଛି। ତାପରେ ଗ୍ୟାସ୍ ଅନ୍ କରିକି ସେଟାକୁ ଆମେ ଭଲ ଭାବରେ ଫୁଟେଇ ନେବା। ତାପରେ ଯେଉଁ ଦେଖେଇଥିଲି ଆପଣଙ୍କୁ ତେଜପତ୍ର, ତା ସହିତ ଗୁଣ୍ଡ କରି ନେଇଛି ବାକି ଗୋଲମରିଚ ଆଉ ପିପିଳି। ପିପିଳି ଯେଉଁଟାକୁ ଆପଣ ଲଙ୍ଗ ପେପର ବୋଲି ଜାଣନ୍ତି, ବ୍ଲାକ୍ ପେପର ଆଉ ଲଙ୍ଗ ପେପର ଦୁଇଟା ସାରାକୁ ମୁଁ ଗୁଣ୍ଡ କରି ନେଇଛି। ଏମିତି ଗୁଣ୍ଡ କରିବା ପରେ ତାକୁ ପକେଇକି ଭଲ ଭାବରେ ଫୁଟେଇ ନେବେ। ମିନିମମ୍ 3ରୁ 4 ମିନିଟ୍ ଫୁଟେଇ ନେବେ ଭଲ ଭାବରେ। ଆଉ ଏଥିରେ ଆପଣ ଯେଉଁ ସାମଗ୍ରୀ ଦେଖିଲେ, ଗୋଟେ ହେଉଛି ଆପଣଙ୍କର ଲଙ୍ଗ ପେପର, ଯେଉଁଟାକି ଆସ୍ତମା ଠିକ୍ କରେ, ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଠିକ୍ କରେ। ଯେହେତୁ ଏଇଟା ଟିକେ ଗରମ ଥାଏ ନେଚରରେ, ଏଇଟା ୱେଟ୍ ଲସ୍ ପାଇଁ ବହୁତ ସାହାଯ୍ୟ କରେ। ଆଉ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଆପଣଙ୍କୁ ସାମାନ୍ୟ ଥଣ୍ଡା, କାଶ, ଛିଙ୍କ ହେଉଛି, ଆପଣ ଏଇଟା ବି ବ୍ୟବହାର କରିକି ସେ ସମସ୍ୟାର ବି ସମାଧାନ ପାଇପାରିବେ। ଏଇଟାକୁ ଭଲ ଭାବରେ ଆମେ ଫୁଟେଇ ନେବା। ଫୁଟେଇ ନେବା ପରେ ଗ୍ୟାସ୍ଟା ବନ୍ଦ କରିକି ତାପରେ ଚା ପତି ପକାଇବା। ଚାହା ପତିଟାକୁ କେବେ ବି ଫୁଟେଇବା ଉଚିତ ନୁହଁ। ତେଣୁ ଚା ପତିଟା ଆମେ ଫୁଟୁଥିବା ପାଣିରେ ପକେଇକି ବନ୍ଦ କରିଦେବା। ସେଇଟା ଜଷ୍ଟ ବ୍ରିଉ ହେବ, କିନ୍ତୁ ଫୁଟିବନି। ଠିକ୍ ଅଛି। ଯେବେ ବି ଆପଣ ଚାହା ବନାଉଛନ୍ତି, କେବଳ ବ୍ରିଉ କରିବେ, ସେଇଟା ଫୁଟେଇବେନି, ନହେଲେ ତା'ର ଆଣ୍ଟିଅକ୍ସିଡେଣ୍ଟ ସବୁ ଖରାପ ହେଇଯିବ। ତା'ର ଚାହାରେ ଯେତିକି ଗୁଣ ଅଛି, ଭଲ ଗୁଣ ଅଛି, ସେଇଟା ଆମେ ଯେଉଁ ଫୁଟେଇ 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 ଆମେ ସେଇଟାକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ଚାହାଟା ଆମ ଦେହ ପାଇଁ ଖରାପ ହୁଏ। ଚାହାଟାକୁ ଏ ପ୍ରକାର ବନେଇବେ ତ ଚାହାରେ ଯେଉଁ ବି ଔଷଧୀୟ ଗୁଣ ଅଛି ଆପଣଙ୍କୁ ସବୁକିଛି ମିଳିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇକି 10 ସେକେଣ୍ଡ ପାଇଁ ଘୋଡ଼େଇ ଦେଇଥିଲି ସେଟାକୁ। ଘୋଡ଼େଇବା ପରେ 10 ସେକେଣ୍ଡ ପରେ ଆପଣ ଦେଖନ୍ତୁ ଚାର ରଙ୍ଗ ଏମିତି ହେଇଛି। ତାପରେ ଏଥିରେ ମୁଁ ମିଶାଇଛି ଆପଣଙ୍କର ପିଙ୍କ ହିମାଲୟାନ ସଲ୍ଟ। ଯେଉଁମାନଙ୍କୁ ଲୁଣ ପସନ୍ଦ ସେମାନେ ପକାନ୍ତୁ, ନହେଲେ ଲୁଣ ଯେଉଁମାନଙ୍କୁ ପସନ୍ଦ ନୁହଁ ସେମାନେ ଆଭଏଡ଼ କରିପାରିବେ। ହେଇଗଲା ଆମର ଓଜନ କମାଇବା ପାଇଁ ସ୍ୱାସ୍ଥ୍ୟରେ ଭରପୁର ଚାହା। ଏଇଟାକୁ ଆପଣ ନିଜେ ମଧ୍ୟ ପିଅନ୍ତୁ, ନିଜର ଆତ୍ମୀୟଜନଙ୍କୁ ଦିଅନ୍ତୁ ଆଉ ୟାର ସବୁ ଫାଇଦା ଉଠାନ୍ତୁ। ଏବେ ଆସନ୍ତୁ ବନେଇବା ଗ୍ରୀନ୍ ଟି। ଗ୍ରୀନ୍ ଟି ସମସ୍ତଙ୍କୁ ଜଣା ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରେ, କିନ୍ତୁ ଟେଷ୍ଟ ଟିକେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ। ଏବେ ଆଉ ନୁହଁ। ଆସନ୍ତୁ ଦେଖିନେବା ଏଥିପାଇଁ ସାମଗ୍ରୀ। ଏଥିରେ ମୁଁ ନେଇଛି ଗ୍ରୀନ୍ ଟି ସହିତ ଅଦା, ପୁଦିନା ଆଉ ଲେମ୍ବୁ। ପ୍ରଥମେ ପ୍ୟାନ୍ରେ ପାଣି ନେବା। ତାପରେ ସେଥିରେ ଆମେ ମିଶାଇବା ଯେଉଁ ସାମଗ୍ରୀ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ହେଉଛି ପୁଦିନା। ତାପରେ ଆମେ ସେଥିରେ ପକାଇବା ଅଦା। ଏମିତି ଅଦାକୁ ଗ୍ରେଟ୍ କରି ନେଇଛି, କଦ୍ଦୁକସ କରି ନେଇଛି। ତାପରେ ସେଟାକୁ ଆମେ ଭଲ ଭାବରେ ଫୁଟେଇ ନେବା। ପୁଦିନାରେ ଆମର ହଜମ ଶକ୍ତି ବଢ଼ାଏ, ଟେଷ୍ଟ ବହୁତ ଏନହାନ୍ସ ହୁଏ, କାହିଁକିନା ତା'ର ଫ୍ଲେଭର ବହୁତ ବଢ଼ିଆ। ଆଉ ଏଥିରେ ଯେଉଁ ଅଦା ଅଛି ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯେଉଁଥିରେ ଥଣ୍ଡା କାଶ ଠିକ୍ ହୁଏ, ଡାଇଜେଷ୍ଟିଭ୍ ଟ୍ରାକ୍ଟା ବି ଠିକ୍ କରେ। ଆଉ ସେଥିରେ ମେନ୍ଷ୍ଟ୍ରୁଆଲ୍ ପେନ୍ କିମ୍ବା କ୍ରାମ୍ପ ବି ଯଦି ହୁଏ ତ ସେଇଟା ବି ବହୁତ ମାତ୍ରାରେ କମିଯାଏ। କିନ୍ତୁ ସେଇ ସମୟରେ ଆପଣ ଗ୍ରୀନ୍ ଟିଟା ଆଭଏଡ଼ କରିବେ। ଆଉ ଏଥିରେ ମୁଁ ଦେଖେଇଲି ଆପଣଙ୍କୁ ହାଫ୍ ଲେମନ୍ ସ୍କୁଇଜ୍ କରିକି, ଯେଉଁଟା ଆପଣ ଏଇଟା ଫୁଟୁଥିବା ସମୟରେ କପ୍ରେ ବାହାର କରିକି ରଖିଦିଅନ୍ତୁ ଲେମ୍ବୁ ରସ ଏମିତି। ତାପରେ ଏଇଟାକୁ ଆପଣ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। କିନ୍ତୁ ଗ୍ରୀନ୍ ଟିଟାକୁ ମନେ ରଖନ୍ତୁ, ଆପଣ ପିରିୟଡ଼ ସମୟରେ ଆଭଏଡ଼ କରିବେ। ଆଉ ବାକି ସବୁ ଜିନିଷ ଆପଣ ୟୁଜ୍ କରିପାରିବେ, ଯେମିତିକି ପୁଦିନା ଆଉ ଅଦା, ଆପଣ ସେଇଟା ୟୁଜ୍ କରନ୍ତୁ। ଏଇ ଚାହାଟା ଖାଲି ଅଦା ଆଉ ପୁଦିନାର ଚାହାଟା ପିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟ୍ରେସ୍ ରିଲିଫ୍ ଚାହା। ଯେବେ ବି ଆପଣ ଷ୍ଟ୍ରେସ୍ରେ ଥିବେ ବି ଏଇ ଚାହାଟା ଆପଣ ପିଇପାରିବେ। ଏଥିରେ ଓଜନ କମେଇବ ଆଉ ଏଇଟା ଗୋଟେ ଫ୍ଲେଭରଫୁଲ୍ ଗ୍ରୀନ୍ ଟି, ତା ସହିତ ଆପଣଙ୍କୁ ହେଲ୍ଥ ବେନିଫିଟ୍ ବି ବହୁତ ସାରା ଅଛି। ୟା ଦେହରେ ପୁଦିନା, ଅଦା ଆଉ ଗ୍ରୀନ୍ ଟିର ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ଏଥିରେ ମିଳିବ, ଯେଉଁଟା ଆପଣଙ୍କର ସ୍କିନ୍ ପାଇଁ ବି ବହୁତ ଭଲ ଆଉ ୱେଟ୍ ଲସ୍ ପାଇଁ ଭଲ, ଇମ୍ୟୁନିଟି ସିଷ୍ଟମ୍ ବି ବଢ଼େଇବ ଏଥିରେ। ତେଣୁ ଏଇ ଚାଟାକୁ ଏନ୍ଜୟ କରନ୍ତୁ। ଗ୍ରୀନ୍ ଟିଟା ପାଣିଟା ଫୁଟିଗଲା ପରେ କପ୍କୁ ବାହାର କରିକି ତା ଦେହରେ ଗ୍ରୀନ୍ ଟିଟାକୁ 10 ସେକେଣ୍ଡ ପାଇଁ ରଖନ୍ତୁ। ଗ୍ରୀନ୍ ଟିଟା ବି କେବେ ବି ବଏଲ୍ କରିବେନି, ଗ୍ରୀନ୍ ଟିକୁ ଏମିତି 10 ସେକେଣ୍ଡ ପାଇଁ ଛାଡ଼ି ଦିଅନ୍ତୁ। ତ ଏଇ ଚାହାଟିକୁ ଟେଷ୍ଟ କରିକି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଏବେ ଆସନ୍ତୁ ବନେଇବା ହଳଦୀ ଚାହା, ଟର୍ମରିକ୍ ଟି। ଏଥିରେ ନେଇଛି ହଳଦୀ, ଅଦା, ଡାଲଚିନି ଖଣ୍ଡେ ଆଉ ତୁଳସୀ ପତ୍ର। ପ୍ରଥମେ ପାଣିକୁ ଗରମ କରିକି ସେଥିରେ ଏମିତି 1 ଇଞ୍ଚର ଡାଲଚିନି ପକାଇ ନେବେ। ସେଟାକୁ ଭଲ ଭାବରେ ଫୁଟେଇବେ, ତା ସହିତ ଅଦା ମିଶାଇବେ ଆଉ ତୁଳସୀ ପତ୍ର ମିଶାଇବେ। ତିନିଟାକୁ ମିଶାଇକି ଭଲ ଭାବରେ ଫୁଟେଇ ନେବେ। ଠିକ୍ ଅଛି। ଏବେ ଜାଣିବା ୟା ଦେହରେ କ'ଣ ସାରା ପ୍ରପର୍ଟିଜ୍ ରହିଛି। ଏଥିରେ ରହିଛି ସିନେମନ୍। ସିନେମନ୍ ହେଉଛି ଡାଲଚିନି। ଏଇଟା ହେଉଛି ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟିଫଙ୍ଗଲ। ଏଥିରେ ମେଟାବଲିଜିମ୍ ବଢ଼ାଏ, ସ୍ପେଶାଲି ବେଲି ଫ୍ୟାଟ୍ ଏରିଆ ଉପରେ କାମ କରେ ଏଇଟା। ଆଉ ଟର୍ମରିକ୍ ହେଉଛି ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ, ସ୍କିନ୍ ଗ୍ଲୋ କରେ, ବ୍ଲଡ଼ ପ୍ୟୁରିଫାଏ କରେ ଆଉ ତା ସହିତ ୱେଟ୍ ଲସ୍କୁ ବି ପ୍ରମୋଟ୍ କରେ। ଆଉ ତାପରେ ରହିଛି ଆମର ଏଥିରେ ତୁଳସୀ ପତ୍ର। ତୁଳସୀ ପତ୍ର ତ ସମସ୍ତଙ୍କୁ ଜଣା, ଏଥିରେ ଥଣ୍ଡା, ଜ୍ୱର, ଛିଙ୍କ, କାଶ ସବୁ ଠିକ୍ ହୁଏ, କାହିଁକିନା ଏଥିରେ ଇମ୍ୟୁନିଟି ବୁଷ୍ଟ କରିବାର ପାୱାର ଥାଏ, ଏଥିରେ ଇମ୍ୟୁନିଟି ବଢ଼ାଏ। ତିନିଟା ଜିନିଷ ମିଶିଲେ ଆମର ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ଆଉ ଅଦାର ବେନିଫିଟ୍ସ ତ ମୁଁ ଆଗରୁ କହିସାରିଛି, ଏଥିରେ ବହୁତ ସାରା ଔଷଧୀୟ ଗୁଣ ଅଛି। ତେଣୁ ତାପରେ ଏଇଟାକୁ ଆମେ ଏମିତି ମିକ୍ସଚରଟାକୁ ଫୁଟେଇ ନେବା। ଫୁଟେଇ ସାରିବା ପରେ ଗ୍ୟାସ୍ ବନ୍ଦ କରିକି ତା ଦେହରେ ହଳଦୀ ମିଶାଇବା। ହଳଦୀକୁ ଫୁଟିବାକୁ ଦେବାନି। ମିଶାଇ ସାରିଲା ପରେ ସେଟାକୁ ଆମେ ଗୋଟେ ଢାଙ୍କୁଣୀରେ ଢାଙ୍କି ନେବା। ସେଟାକୁ 10 ସେକେଣ୍ଡ ଇନଫ୍ୟୁଜ୍ ହେବା ପାଇଁ ଛାଡ଼ିଦେବା। 10 ସେକେଣ୍ଡ ଇନଫ୍ୟୁଜ୍ ହେବା ପରେ ହଳଦୀର ଯାହା ବି ସବୁ ଔଷଧୀୟ ଗୁଣ ଅଛି ସେ ଚାହାରେ ମିଶିବ। 10 ସେକେଣ୍ଡ ପରେ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ଆପଣଙ୍କର ଏମିତି ରଙ୍ଗ ଆସିଯାଇଥିବ। ଆଉ ସେଇଟାକୁ ଗରମା ଗରମ ଆପଣ ପିଇପାରିବେ। ଏଥିରେ କିଛି ଟେଷ୍ଟରେ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଏଇଟା ହେଲ୍ଥ ପାଇଁ ବହୁତ ଭଲ, ୱେଟ୍ ଲସ୍ ପାଇଁ ବହୁତ ଭଲ। ଆରାମସେ ଆପଣ ଗୋଟେ ମାସରେ 3ରୁ 4 କେଜି ଏଥିରେ କମେଇ ପାରିବେ ଓଜନ। ଏଇ ଚାହାଟା ପିଅନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ ମଧ୍ୟ। ତାପରେ ବନେଇବା କ୍ଷୀର ଚାହା, ସମସ୍ତଙ୍କର ପ୍ରିୟ, ମୋର ବି କ୍ଷୀର ଚାହା। କିନ୍ତୁ ହଁ, କ୍ଷୀର ଚାହା ବି ବନେଇପାରିବ ହେଲ୍ଦି। ଜାଣିନେବା ଏଥିରେ ଦରକାର ସାମଗ୍ରୀ: ତେଜପତ୍ର, ଅଦା, ଗୋଲମରିଚ ଆଉ ଗୁଜୁରାତି, ତା ସହିତ ନିଶ୍ଚିତ ଭାବରେ ଚାହା ପତି ଆଉ କ୍ଷୀର। ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଆପଣ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଗୋଟେ କପ୍ରୁ ଟିକେ କମ୍ କ୍ଷୀର ନେଇଛି, ଟିକେ ପାଣି ମିଶାଇବି। ପ୍ରଥମେ ପାଣିଟା ଗରମ କରିବା। ତାପରେ ଏସବୁ ଯେଉଁ ତେଜପତ୍ର, ଗୁଜୁରାତି ଆଉ ସବୁ ଯାହା ସବୁ ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ା ସବୁ ଡ୍ରାଏ ସ୍ପାଇସେସ୍ ଗୁଡ଼ାକୁ ଗୁଣ୍ଡ କରିକି ମୁଁ ଏମିତି ପକାଇ ଦେଇଛି। ତାପରେ ଭଲ ରକମ ଫୁଟେଇ ନେବା। ଗୁଜୁରାତି ଆପଣଙ୍କର ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ ଆଉ ଏଥିରେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଆଉ ଗୋଲମରିଚର ତ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ତା'ର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ସେଥିରେ ବି ବ୍ଲଡ଼ ସୁଗର କମ୍ କରେ, କୋଲେଷ୍ଟ୍ରଲ୍ କମ୍ କରେ ଆଉ ଅନନେସେସରି ସେଲ୍ସ ତିଆରି ହେବା ପାଇଁ ଦିଏନି, ଯାହାଦ୍ୱାରା କି କ୍ୟାନ୍ସର ଫାଇଟିଂ ପ୍ରପର୍ଟିଜ୍ ୟା ଦେହରେ ବହୁତ ମାତ୍ରାରେ ଅଛି। ଅନନେସେସରି ସେଲ୍ ଗ୍ରୋଥ୍ ହେବା ପାଇଁ ଏଥିରେ ଦିଏନି। ଏଇଟା ଫୁଟିଗଲାଣି। ଏଥିରେ ଏବେ ଆମେ ମିଶାଇବା ଚାହାପତି। ଚାହାପତିଟାକୁ ବି ମନେ ରଖନ୍ତୁ ଫୁଟେଇବେନି। ଏଥିରେ ଟିକେ ସାମାନ୍ୟ ଫୁଟି ଯାଇଛି, କ୍ଷମା କରିବେ। କିନ୍ତୁ ତାପରେ ଗ୍ୟାସ୍ଟା ମୁଁ ବନ୍ଦ କରିଦେଇଛି। ବନ୍ଦ କରିବା ପରେ 10 ସେକେଣ୍ଡ ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କିଦେବେ, ତା ଉପରେ ଏମିତି ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ସାରିବା 10 ସେକେଣ୍ଡ ଭିତରେ ଆମର ଚାହାପତିରେ ଯାହା ସବୁ ପ୍ରପର୍ଟିଜ୍ ଅଛି ସେଇଟା ଇନଫ୍ୟୁଜ୍ ହେବ। ତାପରେ ତା ଦେହରେ ଆମେ ଆପଣ ଚାହିଁଲେ ଗରମ କ୍ଷୀର ମିଶାଇ ପାରିବେ, ନହେଲେ କ୍ଷୀର ମିଶାଇକି ସାମାନ୍ୟ ଟିକେ ଉଷୁମ କରିପାରିବେ। ସାମାନ୍ୟ ଟିକେ ଗରମ କରିନେବେ, ସୋ that କି ବାଲାନ୍ସ ହେଇଯିବ ଆପଣଙ୍କର। ଆପଣଙ୍କୁ ଗରମ ଚାହା ପସନ୍ଦ ଥିବ ନିଶ୍ଚିନ୍ତ ଭାବରେ। ତ ଏବେ ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇବା ପରେ ଟିକେ ସାମାନ୍ୟ ଟିକେ ଗରମ କରିବେ, କିନ୍ତୁ ଫୁଟିବାକୁ ଦେବେନି। ଆପଣ ବ୍ରିଉ କରିପାରନ୍ତି, କିନ୍ତୁ ଫୁଟିବାକୁ ଦେବେନି ଚାହାପତି, ନହେଲେ ତା'ର ସବୁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଖରାପ ହେଇଯିବ। ଆଉ ଗୋଟେ ଜିନିଷ ଏଥିରେ ମୁଁ ଛାଡ଼ିଛି, ସେଇଟା ହେଉଛି ବେ ଲିଫ୍। ବେ ଲିଫ୍ ମାନେ ତେଜପତ୍ର। ସେଇଟା ହେଉଛି ଆପଣଙ୍କର ଭିଟାମିନ୍ ଏ, ଭିଟାମିନ୍ B6 ଆଉ ଭିଟାମିନ୍ ସିରେ ଭରପୁର। ଏଥିରେ ଟାଇପ୍ 2 ଡାଇବେଟିସ୍ର ରିସ୍କ କମ୍ ହୁଏ, ଯେଉଁଟା ଏଜ୍ ସହିତ ଆସେ। ତେଣୁ ବେ ଲିଫ୍ରେ ଖାଲି ଆପଣ ଗରମ ପାଣିରେ ଗୋଟେ ତେଜପତ୍ର 5 ମିନିଟ୍ ପାଇଁ ଫୁଟେଇକି ବି ସକାଳେ ଖାଲି ପେଟରେ ପିଇପାରିବେ। ସେଇଟା ବି ବହୁତ ଭଲ ହେଲ୍ଥ ପାଇଁ। ଏବେ ଆମର ରେଡ଼ି ହେଇଗଲା କ୍ଷୀର ଚାହା। ଆସନ୍ତୁ ଏଇଟା ଆମେ ସର୍ଭ କରିବା। ଯେଉଁମାନଙ୍କୁ ଚିନି ପସନ୍ଦ, ଦୟାକରି ଚିନି ଆଭଏଡ଼ କରନ୍ତୁ। ଏଥିରେ ଆମେ ମିଶାଇବା ମିଠା ପାଇଁ ଗୋଟେ ଭଲ ଜିନିଷ। ଆଜ୍ଞା ହଁ, ସେଥିରେ ମୁଁ ନେଇଛି ଗୁଡ଼। ଗୋଟେ ହାଫ୍ ସ୍ପୁନ୍ ଗୁଡ଼ ମୁଁ ଏଥିରେ ମିଶାଉଛି। ସେଇଟା ବି ଚିନି, ଆପଣ ଯେତେବେଳେ ଚିନି ଛାଡ଼ିକି ଗୁଡ଼ ପ୍ରାକ୍ଟିସ୍ ଅଭ୍ୟାସ କରିବେ ନା, ତାର ଟେଷ୍ଟଟା ଆହୁରି ଭଲ ଆସିବ। ଆପଣଙ୍କୁ ଆଉ ଚିନି ଚା ପିଇବା ପାଇଁ ପସନ୍ଦ ଆସିବନି। ମାର୍କେଟରେ ଯେଉଁ ପାଉଡ଼ର ଜାଗେରୀ ମିଳୁଛି, ସେଇଟାକୁ ଆଭଏଡ଼ କରିକି ଏମିତି ଡବାରେ ମିଳୁଛି ଯେଉଁ କଳସୀ ଗୁଡ଼, ସେଇଟା ୟୁଜ୍ କରନ୍ତୁ, ସେଇଟା ବହୁତ ଭଲ। ଏବେ ପ୍ରସ୍ତୁତ ହେଇଗଲା ଆମର 4 ପ୍ରକାର ଚାହା। ଆପଣ ଏଇଟାକୁ ବଦଳି ବଦଳି ୟୁଜ୍ ପିଇପାରିବେ ଆଉ ଏଇଟାରେ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଏସବୁ ଚାହାକୁ ଥରେ ଥରେ ଟ୍ରାଏ କରିକି ପିଅନ୍ତୁ। କେଉଁଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ୟାର ହେଲ୍ଥ ବେନିଫିଟ୍ ତ ବହୁତ ଅଛି।
ଏସବୁ ଚାହାକୁ ଆପଣ କେଉଁ ବି ସମୟରେ ପିଇପାରିବେ। କ୍ଷୀର ଚାହା ଖାଲି ପେଟରେ ପିଅନ୍ତୁ ନାହିଁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।